ଆପଣ ପ୍ରତିଦିନ ଥାଳିରେ ବାଢ଼ି ଖାଉଥିବା ଖାଦ୍ୟ ଯେ ଆପଣଙ୍କ ଶରୀର ଉପରେ ସୁପ୍ରଭାବ ପକାଇବା ବଦଳରେ କୁପ୍ରଭାବ ପକାଉଛି, ତାହା ଆପଣ ଜାଣିବା ନିହାତି ଆବଶ୍ୟକ। କାରଣ ମାନବ ଶରୀରର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ମସ୍ତିଷ୍କ ଏବଂ ଏହାକୁ ସୁସ୍ଥ ରଖିବା ପାଇଁ ଏହାର ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ଆବଶ୍ୟକ। ତଥାପି ଏପରି କିଛି ଖାଦ୍ୟ ଅଛି ଯାହା ଆମ ମସ୍ତିଷ୍କକୁ କ୍ଷତି ପହଞ୍ଚାଇପାରେ। ମସ୍ତିଷ୍କକୁ ସୁସ୍ଥ ରଖିବା ପାଇଁ କେଉଁ କେଉଁ ଖାଦ୍ୟ ଖାଇବା ଉଚିତ ନୁହଁ ବୋଲି ଭାରତର ପ୍ରସିଦ୍ଧ ଡାଇଟିସିଆନ୍ ମାନେ ମଧ୍ୟ କହିଛନ୍ତି। ଆଉ ସେଥିରୁ ଅଧିକ ହେଉଛି ଚିନି। ଆମକୁ ପ୍ରାୟତଃ ଅତ୍ୟଧିକ ଚିନି ଖାଇବା ଦ୍ୱାରା ମଧୁମେହ ହେବାର ଆଶଙ୍କା ବଢ଼ିଥାଏ। କିନ୍ତୁ ଆପଣ ହୁଏତ ଜାଣିନଥିବେ ଯେ ଅତ୍ୟଧିକ ମିଠା ଜିନିଷ ଖାଇବା ମଧ୍ୟ ମସ୍ତିଷ୍କ ପାଇଁ ଭଲ ନୁହଁ। ଏହା କେବଳ ଇନ୍ସୁଲିନ୍ ପ୍ରତିରୋଧର କାରଣ ନୁହଁ, ବରଂ ମସ୍ତିଷ୍କକୁ ମଧ୍ୟ ବହୁତ କ୍ଷତି ପହଞ୍ଚାଇଥାଏ। ଆଉ ସେଥିରୁ ଅଧିକ ହେଉଛି ତେଲଯୁକ୍ତ ଖାଦ୍ୟ, ଯାହା ଅନେକଙ୍କୁ ପସନ୍ଦ ଆସିଥାଏ। ପ୍ରାୟତଃ ମେଦବହୁଳତା, ଉଚ୍ଚ କୋଲେଷ୍ଟ୍ରଲ, ମଧୁମେହ, ଉଚ୍ଚ ରକ୍ତଚାପ ଏବଂ ହୃଦଘାତର ଶିକାର ହୋଇଥାନ୍ତି ଅନେକ ଲୋକ। ଏହା ବ୍ୟତୀତ ତେଲିଆ ଖାଦ୍ୟ ମଧ୍ୟ ଆମ ମସ୍ତିଷ୍କକୁ କ୍ଷତି ପହଞ୍ଚାଇଥାଏ। ଅତ୍ୟଧିକ ପରିମାଣର ତେଲ ଏବଂ ଚର୍ବି ଥିବା ଖାଦ୍ୟ, ଯେପରିକି ପ୍ରକ୍ରିୟାକୃତ ଖାଦ୍ୟ, ଭଜା ଖାଦ୍ୟ ଏବଂ ମାର୍ଗାରାଇନ୍ ଇତ୍ୟାଦି ମସ୍ତିଷ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ତେବେ ଭାରତରେ ଚାହାକୁ ମଧ୍ୟ ଅଧିକ ଭଲ ପାଉଥିବା ଲୋକ ଅଛନ୍ତି। ଏହା ଜଳ ପରି ଅଧିକ ପାନୀୟ ଅଟେ। କିଛି ଲୋକ କଫି ମଧ୍ୟ ପିଇଥାନ୍ତି। ଉଭୟରେ ବିପୁଳ ପରିମାଣର କ୍ୟାଫିନ୍ ମିଳିଥାଏ, ଯାହା ସ୍ନାୟୁ କୋଷକୁ ସିଧାସଳଖ ପ୍ରଭାବିତ କରିଥାଏ ଏବଂ ନିଦରୁ ମୁକ୍ତି ପାଇବାରେ ସାହାଯ୍ୟ କରିଥାଏ। ଦୀର୍ଘ ସମୟ ମଧ୍ୟରେ ଏହା ମସ୍ତିଷ୍କ ପାଇଁ ଭଲ ନୁହଁ। ଏହା ମଧ୍ୟ ମନେ ରଖନ୍ତୁ ଯେ ଅତ୍ୟଧିକ ଶୀଘ୍ର ଖାଇବା ଦ୍ୱାରା ଖାଦ୍ୟ ସଠିକ୍ ଭାବେ ହଜମ ହୁଏ ନାହିଁ, ଯେଉଁ କାରଣରୁ ମସ୍ତିଷ୍କ ଠିକ୍ ପରିମାଣର ନ୍ୟୁରୋଟ୍ରାନ୍ସମିଟର ପାଇନଥାଏ। ତେବେ ଜଲ୍ଦି ଜଲ୍ଦି ଖାଇବା ତମାଖୁ ପରି କାର୍ଯ୍ୟ କରିପାରେ, ଯାହାଦ୍ୱାରା ସ୍ମୃତି ଶକ୍ତି ହରାଇଥାନ୍ତି ଲୋକେ। ରିପୋର୍ଟ, ପ୍ରତିଦିନ ଟିଭି।